ଥରେ ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା, ଭାରରେ ବୁହାହେଲେ ପ୍ରସୂତି। ଗାଁରେ ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି। ଯୋଜନା ପ୍ରସ୍ତୁତ ହୋଇ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଯୋଜନା ହେଉଛି ବାଟବଣା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ବଡ଼ ହବାଳି ସାହି ଗ୍ରାମରେ। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ସାଙ୍ଗି ଭାରରେ ପ୍ରସୂତି ବୁହାଯାଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବୁଧବାର ବଡ଼ ହବାଳି ସାହି ଗ୍ରାମର ନିର୍ମଳ ମଣ୍ଡଳଙ୍କ ପତ୍ନୀ ପ୍ରତିମା ମଣ୍ଡଳଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ଏହାପରେ ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ ଜନନୀ ଏକ୍ସପ୍ରେସ୍ ଗାଡ଼ିକୁ ଫୋନ୍ କରିଥିଲେ। କିନ୍ତୁ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଗାଁକୁ ଜନନୀ ଏକ୍ସପ୍ରେସ୍ ଗାଡ଼ି ଯାଇପାରିନଥିଲା। ପରିବାର ଲୋକେ ଗ୍ରାମବାସୀଙ୍କ ସହାୟତାରେ ଉକ୍ତ ମହିଳାଙ୍କୁ ଏକ ସାଙ୍ଗି ଭାରରେ ବୋହି ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ବାଲିମୁଣ୍ଡା ଡିଫେନ୍ସ ରୋଡ ରାସ୍ତା ପାଖକୁ ଆଣିଥିବା ବେଳେ ପ୍ରସବ ଯନ୍ତ୍ରଣା ସହି ନପାରି ଗାଁ ମହିଳାମାନେ ଏକ ଶାଢ଼ୀ ଆବଦ୍ଧ କରି ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଆଜି ମା ଏବଂ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ମା ଶିଶୁଙ୍କୁ ପୁଣି ସାଙ୍ଗି ଭାରରେ ବୋହି ଘରକୁ ଆଣିଥିଲେ। ରାସ୍ତାରେ କାଦୁଅ ଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା ବୋଲି ଅଭିଯୋଗ ହୋଇଛି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।